ଆଜି ଜଗତସିଂହପୁର ଜିଲ୍ଲା ସୋମନାଥ ହାଟସ୍ଥିତ ସାଇ ମନ୍ଦିରଠାରେ ସତ୍ୟସାଇ ସେବା ସଂଗଠନ ପକ୍ଷରୁ 76ତମ ସ୍ୱାଧୀନତା ଦିବସ ଏକ ଭିନ୍ନ ଢଙ୍ଗରେ ପାଳନ କରାଯାଇଛି। ଅନ୍ତରଙ୍ଗ ସାଇ ନାମରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ସତ୍ୟସାଇ ହସ୍ପିଟାଲରେ ହୃଦୟ ଅପରେସନ ହୋଇଥିବା ଜିଲ୍ଲାର ବିଭିନ୍ନ ସ୍ଥାନର ରୋଗୀମାନଙ୍କୁ ନିଃଶୁଳ୍କରେ ସେବା ଯୋଗାଇ ମଧ୍ୟ ଦିଆଯାଇଥିଲା। ଏହି ଅନୁଷ୍ଠାନରେ ଆସିଥିବା ରୋଗୀମାନେ ନିଃଶୁଳ୍କରେ ଉପଚାର ଏବଂ ନିଜ ସ୍ୱାସ୍ଥ୍ୟ ବିଷୟରେ ଡାକ୍ତର ତାଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ। ଏହି ସତ୍ୟସାଇ ସେବା ସଂଗଠନର ପ୍ରଶଂସନୀୟ କାର୍ଯ୍ୟକ୍ରମକୁ ନେଇ ସାଧାରଣରେ ପ୍ରଶଂସାର ବିଷୟ ପାଲଟିଛି। ଏଥିସହ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ତଥା ସତ୍ୟସ୍ୱରୂପ ପଟ୍ଟନାୟକ ଏବଂ ଜିଲ୍ଲା ସଭାପତି ଦାମୋଦର ସ୍ୱାଇଁ, ଅନ୍ତରଙ୍ଗ ସାଇ ଇନ୍ଚାର୍ଜ ବିପିନ ବିହାରୀ ପାଣିଗ୍ରାହୀ, ଏଥିସହ ରାଜ୍ୟ ଆଧ୍ୟାତ୍ମିକ ସଂଯୋଜିକା ଡାକ୍ତର ପୁଷ୍ପମିତ୍ରା ମହାନ୍ତି ପ୍ରମୁଖ ଯୋଗଦାନ ଦେଇଥିଲେ।
ସତ୍ୟସାଇ ସେବା ସଂଗଠନ ଜଗତସିଂହପୁର ସମିତିର ଆବାହକ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବାବାଙ୍କ ଅନୁଗ୍ରହରୁ ବା ଦୟା କୃପାରୁ ଆମେ ଆଜି ପାଳନ କରୁଛେ, ଏ କାର୍ଯ୍ୟକ୍ରମର ନାମ ରଖାଯାଇଛି ଅନ୍ତରଙ୍ଗ ସାଇ। ଅନ୍ତରଙ୍ଗ ସାଇ ଏ ଶବ୍ଦର ଉଦ୍ଦେଶ୍ୟ ହେଲା ଭଗବାନ ବାବାଙ୍କ ଦୟାରୁ ଯେଉଁମାନେ ତାଙ୍କ ହସ୍ପିଟାଲରେ, ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରଶାନ୍ତି ନିଳୟମରେ ବା ତାଙ୍କର ଅନ୍ୟ ଏକ ହସ୍ପିଟାଲ ଯେଉଁଟାକ ଆମର ଅଛି ବାଙ୍ଗାଲୋରରେ, ଯେଉଁମାନେ ଅପରେସନ୍ ହେଇକରି ଆମର ଏଇ ଜଗତସିଂହପୁର ଜିଲ୍ଲାରେ ଅଛନ୍ତି, ଆମେ ସେମାନଙ୍କ ଘରକୁ ଯାଉଛୁ, ତାଙ୍କୁ ବନ୍ଧୁ ହିସାବରେ ନିମନ୍ତ୍ରଣ କରୁଛୁ। ଆମେ ଏଇ 4-5 ଦିନ ପୂର୍ବରେ ଏ ବର୍ଷାର ଘନଘଟା ମଧ୍ୟରେ ମଧ୍ୟ ଆମର ବନ୍ଧୁ, ଆମର ସାଇ ବନ୍ଧୁ ଶ୍ରୀ ବସନ୍ତ କୁମାର ନାୟକ ଏବଂ ମୁଁ ଏ ଝିପିଝିପି ବର୍ଷାରେ ଓଦା ହେଇ ଆମେ ଆମର ସେଇ ରୋଗୀମାନଙ୍କ ଘରକୁ ଯାଇଛୁ, ତାଙ୍କୁ ନିମନ୍ତ୍ରଣ କରିଛୁ, ଆମର ବନ୍ଧୁ ହିସାବରେ ଏଠାକୁ ଆସନ୍ତୁ। ଆମେ ତାଙ୍କୁ ଚିକିତ୍ସା ପାଇଁ ଡାକିନାହୁଁ, ମାନେ ଖାଲି ଚେକଅପ୍ ପାଇଁ ଡାକିନାହୁଁ, ଜଣେ ଅନ୍ତରଙ୍ଗ ବନ୍ଧୁ ହିସାବରେ ତାଙ୍କୁ ନିମନ୍ତ୍ରଣ କରିଛୁ। ତାଙ୍କୁ ମଧ୍ୟ ଏଠି ଉପଢୌକନ, ବାବାଙ୍କ ବହି, ବାବାଙ୍କ ବିଭୂତି ପ୍ରସାଦ ଦେଇ ସେମାନଙ୍କୁ ପୂଜା କରୁଛୁ। ଏବଂ ତାଙ୍କର ପ୍ରକୃତରେ କ'ଣ ଦୁଃଖ ଅଛି, ଖାଲି ଯେ ହାର୍ଟ ରୋଗୀ ତାଙ୍କର ରୋଗର ଚିକିତ୍ସା ତା ନୁହେଁ, ରୋଗର ଚିକିତ୍ସା ସହିତ ସେମାନଙ୍କର ଆନ୍ତରିକ ଯେଉଁ ଦୁଃଖ ରହିଛି, ଯେଉଁ ଅସୁବିଧା ରହୁଛି ବା ଯେଉଁ ଯନ୍ତ୍ରଣା ରହୁଛି, ତା'ର ମଧ୍ୟ ଉପଶମ କରିବା ପାଇଁ ଆମେ ତାକୁ ଆଧ୍ୟାତ୍ମିକ ଉପଦେଶ ଦେଉଛୁ। ଚିକିତ୍ସା ପାଇଁ ମଧ୍ୟ ତାଙ୍କୁ ଏଇ କାର୍ଯ୍ୟକ୍ରମଟା ପ୍ରତିବର୍ଷ ମଧ୍ୟ ହୁଏ। ପ୍ରାୟ 3 ବର୍ଷ ହେଲା ଏଇ ଅନ୍ତରଙ୍ଗ ସାଇ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଆର ବର୍ଷ ମଧ୍ୟ ଆମେ ଏଇ ଆୟୋଜନ କରିଥିଲୁ, କିନ୍ତୁ ଏଇ ବର୍ଷା ଏଇ ଶ୍ରାବଣ ମାସରେ ପ୍ରାୟ ଆର ଆୟୋଜନ କରାଯାଇଥିଲା ବର୍ଷା ଯୋଗୁଁ। ଏ ବର୍ଷ ମଧ୍ୟ କାଲି ପର୍ଯ୍ୟନ୍ତ, କାଲି ଦିନ 10ଟା ପରେ ପର୍ଯ୍ୟନ୍ତ ଆମେ ସଠିକ୍ ପରିସ୍ଥିତିରେ ନଥିଲୁ ଯେ କାର୍ଯ୍ୟକ୍ରମ କରିବୁ ବୋଲି। କିନ୍ତୁ ଭଗବାନଙ୍କର ଏଭଳି ଆଶୀର୍ବାଦ ଯେ କାଲି ଆମର ଜିଲ୍ଲା ସଭାପତି ବାବୁନି ଭାଇ କହିଲେ, ଭାଇନା ଆପଣ ବ୍ୟସ୍ତ କାହିଁ ହେଉଛନ୍ତି, ପ୍ରୋଗ୍ରାମ୍ କ'ଣ ଆପଣ କରିଛନ୍ତି? ସେ ମୋତେ କହିଲେ, ଆପଣ ତ ଜାଣିଛନ୍ତି, ମୁଁ ଆଉ ଆପଣଙ୍କୁ ଅଧିକା କହିବି କ'ଣ, ବାବାଙ୍କର ଭଗବାନ ବାବା ଗୀତାରେ କହିଛନ୍ତି, ଅନନ୍ୟା ଚିନ୍ତୟତୋ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିୟୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଏ ଯେଉଁ ପ୍ରସ୍ତାବ ଅନ୍ତରଙ୍ଗ ସାଇ ପ୍ରୋଗ୍ରାମ, ଏଇଟା କ'ଣ ମୁଁ କରିଛି? ମୁଁ କିଏ? ମୁଁ ଆପଣଙ୍କ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହେଇପାରେ, କିନ୍ତୁ ପ୍ରସ୍ତାବ ଭଗବାନ ବାବା କରିଛନ୍ତି। ତେଣୁ ଭଗବାନ ବାବା ଯେଉଁ କହୁଛନ୍ତି ସେ ତାଙ୍କର
ସାଇରାମ, ମୁଁ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ରାଜ୍ୟ ସଭାପତି, ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା।
ଆଜି ଏ ଫଙ୍କସନ୍ କରାଯାଇଛି, କ'ଣ ତାର ଉଦ୍ଦେଶ୍ୟ?
ଆପଣମାନେ ଜାଣିଥିବେ, ଅନେକ ବର୍ଷ ହେଲାଣି ଶ୍ରୀ ସତ୍ୟସାଇ ସୁପର ସ୍ପେଶାଲିଟି ହସ୍ପିଟାଲ ପୁଟପର୍ତ୍ତି ଆଉ ବାଙ୍ଗାଲୋରଠାରେ ଆମ ରାଜ୍ୟର ବହୁତ ପେସେଣ୍ଟମାନେ, ପର୍ଟିକୁଲାରଲି ହାର୍ଟ ପେସେଣ୍ଟ, ହୃଦରୋଗୀମାନେ ଯାଇକି ମାଗଣା ଚିକିତ୍ସା ପାଇଁକି ଆସିଛନ୍ତି ଆଉ ସେଇ ହସ୍ପିଟାଲରୁ ସେମାନେ ନୂଆ ଜୀବନଦାନ ପାଇଛନ୍ତି। ସେଇ ହସ୍ପିଟାଲରେ ଯାହା ବି ଅପରେସନ୍ ତାଙ୍କର କରାଯାଉଛି, ଯେତେ ମେଜର ଅପରେସନ୍ ହେଲେ ବି ଟୋଟାଲି ଫ୍ରି ଅଫ୍ କଷ୍ଟ କରାଯାଉଛି, କାହିଁକିନା ସେଇ ହସ୍ପିଟାଲ ଗୋଟେ ଏଭଳିଆ ହସ୍ପିଟାଲ ଯେଉଁଠି କ୍ୟାସ୍ କାଉଣ୍ଟର ହିଁ ନାହିଁ। ତା ସତ୍ତ୍ୱେ ସବୁଠୁ ବେଷ୍ଟ ଷ୍ଟାଣ୍ଡାର୍ଡ଼ ସେ ହସ୍ପିଟାଲରେ ମେଣ୍ଟେନ୍ କରାଯାଉଛି। ଆଉ ସେଇ ହସ୍ପିଟାଲର ଆଉ ଗୋଟେ ୟୁନିକ୍ ଆସ୍ପେକ୍ଟ ଏହା ଯେ ଅପରେସନ୍ ପରେ ବି ପେସେଣ୍ଟମାନଙ୍କୁ ତାଙ୍କ ଘରେ ଫଲୋ ଅପ୍ କରାଯାଏ, ତାକି ପେସେଣ୍ଟମାନଙ୍କ ଭିତରେ ଏଇ ଫିଲିଂ ନ ଆସୁ ଯେ ଆମ ହସ୍ପିଟାଲ ଆମଠୁ 1000 କିଲୋମିଟର ଦୂରରେ, କିଛି ପ୍ରୋବ୍ଲେମ୍ ଆସିଲେ ଆମେ କାହା ପାଖକୁ ଯିବୁ। ସେଥିପାଇଁ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଗୋଟେ କାର୍ଯ୍ୟକ୍ରମ ନେଇଛି, ଶ୍ରୀ ସତ୍ୟସାଇ ପୁନର୍ବସତି କାର୍ଯ୍ୟକ୍ରମ, ଯେଉଁଟାକୁ ଆମେ ସତ୍ୟସାଇ ରିହାବିଲିଟେସନ୍ ପ୍ରୋଗ୍ରାମ କହୁଛୁ, ଯାହା ମାଧ୍ୟମରେ ଆମେ ଏଇ ପେସେଣ୍ଟମାନଙ୍କୁ ତାଙ୍କ ଘରକୁ ଯାଇକି ଫଲୋ ଅପ୍ କରୁଛୁ, ସେମାନେ ମେଡ଼ିସିନ ଟାଇମ୍ରେ ନେଉଛନ୍ତି କି ନାହିଁ, ସେମାନେ ବ୍ଲଡ଼ ଟେଷ୍ଟ ଆଉ ଚେକଅପ୍ ଟାଇମଲି କରୁଛନ୍ତି କି ନାହିଁ, ସେସବୁ ବୁଝାବୁଝି ତାଙ୍କୁ କରୁଛୁ, ତାଙ୍କୁ କାଉନସିଲିଂ କରୁଛୁ। ଆଉ ସେଇ ପ୍ରୋଗ୍ରାମର ଏଇଟା ଗୋଟେ ପାର୍ଟ। ଆଜି ଆମେ ଏଇ ଯେଉଁ ପ୍ରୋଗ୍ରାମ ସାଇ ମନ୍ଦିର ଜଗତସିଂହପୁରରେ ଆମେ ରଖିଛୁ, ଏଇ ପ୍ରୋଗ୍ରାମର ନାଁ ହେଉଛି ଅନ୍ତରଙ୍ଗ ସାଇ। 52 ଜଣ ପେସେଣ୍ଟ ଆମ ଜିଲ୍ଲାର, ଯେଉଁମାନେ ସତ୍ୟସାଇ ହସ୍ପିଟାଲରେ ଅପରେସନ୍ ହେଇଥିଲା ତାଙ୍କର, ସେମାନେ ଆସିଛନ୍ତି ଆଜି ଏଇଠି। ତାଙ୍କୁ ଆମେ ଆମ ତାଙ୍କ ସାଙ୍ଗରେ ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ, ଅନ୍ତରଙ୍ଗ କିଛି ମୁହୂର୍ତ୍ତ ଆମେ ତାଙ୍କ ସାଙ୍ଗେ କଟାଉଛୁ। ତାଙ୍କର ଅନୁଭୂତି ତାଙ୍କଠୁ ଶୁଣିଲୁ, କେମିତି ସେ ବାବାଙ୍କ ହସ୍ପିଟାଲରେ ଅପରେସନ୍ ହେଇକି ଆସିଛନ୍ତି। ତା ସହିତ
ଏବେ ସେ ପେସେଣ୍ଟ କେମିତି କ'ଣ ଅଛନ୍ତି?
ଏବେ ମୋଟାମୋଟି ଯେତେ ପେସେଣ୍ଟମାନଙ୍କୁ ଆମେ ଆଜି ଦେଖିଛୁ, ସମସ୍ତେ ଭଲ ଅଛନ୍ତି। ଆମର ମେନ୍ ଉଦ୍ଦେଶ୍ୟ, ଏଇ କ୍ୟାମ୍ପ ଦ୍ୱାରା ଆମେ ତାଙ୍କୁ ଆଉଥରେ ବୁଝେଇ ଦେଉଛୁ ଯେ ତାଙ୍କୁ କ'ଣ କ'ଣ ଫଲୋଅପ୍ ରଖିବାକୁ ପଡ଼ିବ। ଆମ ଗହଣରେ ଡକ୍ଟର 2 ଜଣ ଅଛନ୍ତି, ଯେଉଁମାନେ ତାଙ୍କୁ ଟିକେ କାଉନସିଲିଂ କରୁଛନ୍ତି କି ସେମାନେ ତାଙ୍କର ଯାହା ବି ଡିସଚାର୍ଜ ସମୟରେ ଦିଆଯାଇଛି, ସେଇ ହିସାବରେ ସେମାନେ ତାଙ୍କର ସବୁ ଫଲୋ କରୁଛନ୍ତି କି ନାହିଁ। ତା ସହିତ ତାଙ୍କୁ ଓଭରଅଲ୍ କ'ଣ ତାଙ୍କ କେୟାର ନେବାକୁ ପଡ଼ିବ, ଡାଏଟ୍କୁ ନେଇକି, ଏକ୍ସରସାଇଜ୍କୁ ନେଇକି, ମେଡ଼ିସିନକୁ ନେଇକି, ତା ବିଷୟରେ ବି ଆମେ ସବୁ ପେସେଣ୍ଟମାନଙ୍କୁ ଏଇ ମିଟିଂ ଦ୍ୱାରା ଆମେ ତାଙ୍କୁ ଅବଗତ କରାଉଛୁ।
ଓମ୍ ଶ୍ରୀ ସାଇରାମ। ମୁଁ ପୁଷ୍ପମିତ୍ରା ମହାନ୍ତି। ମୁଁ ଆମର ସତ୍ୟସାଇ ରାଜ୍ୟ ସଂଗଠନର ଆଧ୍ୟାତ୍ମିକ ସଂଯୋଜିକା ଅଛି। ତ ଆମର ଆଜି ଏଇ ଜଗତସିଂହପୁର ଏଇ ଜିଲ୍ଲା ତରଫରୁ ଆମର ଏଇଠି ଜଗତସିଂହପୁର ସମିତିରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ଏ ହେଲା ଅନ୍ତରଙ୍ଗ ସାଇ ନାଁ ଦିଆହେଇଛି। ଆଉ ଏଇ ପ୍ରୋଗ୍ରାମଟିର ଉଦ୍ଦେଶ୍ୟ ହେଲା, ଯେଉଁମାନେ ହାର୍ଟ ପେସେଣ୍ଟ, ସେମାନେ ବାଙ୍ଗାଲୋରରେ ଯାଇକିରି ଯେଉଁ ଏବଂ ପ୍ରଶାନ୍ତି ନିଳୟମରେ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି, ସେଠୁ ଟ୍ରିଟମେଣ୍ଟ ହେଇକିରି ଆସନ୍ତି। ଯେଉଁମାନଙ୍କର ଅପରେସନ୍ ହେଇଛି, ସେଇମାନଙ୍କ ଡକା ହେଇକିରି ଏଠି ନିମନ୍ତ୍ରଣ କରାହେଇଛି ଏବଂ ଏଠି ଡକ୍ଟର ଆସିଛନ୍ତି, SCB medical କଲେଜର ଡକ୍ଟର, କାର୍ଡ଼ିଓଲୋଜିଷ୍ଟ ଆସିଛନ୍ତି। ତ ଏଠି ସେମାନଙ୍କୁ ଫଲୋଅପ୍ କରାହେଉଛି, କାରଣ ଅପରେସନ୍ ପରେ ସାଧାରଣତଃ ସେମାନେ ମେଡ଼ିସିନ ଠିକ୍ ଭାବେ ନିଅନ୍ତିନି, ନିଜର କେମିତି କେୟାର ନେବାକୁ ହେବ ସେମାନେ ସେଇଟା ଜାଣିପାରନ୍ତିନି। ତେଣୁ ସେଠୁ ଆମେ ଏଠିକୁ ଡାକିକିରି ସେମାନଙ୍କୁ ସେଇଟା ଟିକେ ବୁଝାଉ ଏବଂ କାଉନସେଲିଂ କରାହୁଏ। ସେଇ ଅନୁସାରେ ଡକ୍ଟରଙ୍କ କନସଲଟେସନ୍ ଅନୁସାରେ ସେମାନେ ଟ୍ରିଟମେଣ୍ଟ ହୁଅନ୍ତି। ୟା ବାହାରେ ଆମର ଗୋଟେ ଆମ ଆଧ୍ୟାତ୍ମିକ ଦିଗରୁ ଆମେ କହୁ, ଡକ୍ଟରମାନେ ତ ଔଷଧ ଦେବେ, ପେସେଣ୍ଟମାନେ ଖାଇବେ, କିନ୍ତୁ ଆମର ଯେଉଁ କାଉନସେଲିଂ ହେଉଥିଲା ଆମର ଏତେ ସମୟ ଧରି, ସେମାନେ ଏପଟେ ଡକ୍ଟର ଦେଖୁଥିଲେ, ସେପଟେ ମଧ୍ୟ ଆମର କାଉନସେଲିଂ ଚାଲିଥିଲା। ମେଡ଼ିସିନ ସହିତ ଆମେ କ'ଣ କଲେ ଆମେ ନିଜେ ସୁସ୍ଥ ଆଉ ନିରୋଗ ରହିବା, ସେ ବିଷୟରେ ଟିକେ ଆଲୋଚନା ହେଉଥିଲା। କେମିତି ଓଙ୍କାର ଜପ, ଯୋଗ, ପ୍ରାଣାୟାମ, ଆଉ କେମିତି ଆଧ୍ୟାତ୍ମିକ ପୁସ୍ତକ ପାଠ କରିବା ଆଉ ଭଜନ ଗାଇବା, ଏଇସବୁ ମାଧ୍ୟମରେ ମଧ୍ୟ ଆମେ କେମିତି ନିଜକୁ ସୁସ୍ଥ ରଖିପାରିବା, ଏଇ ବିଷୟରେ ଆମେ ଟିକେ ଆଲୋଚନା କରୁଥିଲୁ।
କୈଳାସ ଚନ୍ଦ୍ର ସାହୁ।
ଆପଣଙ୍କ ଗାଁ?
କିଲିପାଳ।
ଆଉ କେମିତି କ'ଣ ଯୋଗାଯୋଗ କଲେ ଆପଣ? ଯେଉଁ ହୃଦଘାତ ହେଇଥିଲା, କେମିତି କ'ଣ ଆପଣ ଯୋଗାଯୋଗ କଲେ ସାଇ?
ସାଇ ହସ୍ପିଟାଲ ବିଷୟରେ ଯୋଗାଯୋଗ କଲୁ। ଶରତ ବାବୁ ଆମର ଲୋକ।
ତିର୍ତ୍ତୋଲ ଶରତ।
ଶରତ ଭାଇ। ଆଉ କ'ଣ କଲୁ, ଯୋଗାଯୋଗ କଲା ପରେ ସେଇ ବିଷୟରେ ଆମେ ଫାଷ୍ଟ ଦେଖେଇଦେଲୁ ଏଠି କୁଜଙ୍ଗରେ। ସେ ଦେଖେଇଲା ପରେ ସେ କହିଲେ ତୁମର ହାର୍ଟ ଅଛି ଆଉ ତୁମେ କଟକ ଯାଅ, ନହେଲେ ଅପରେସନ୍ କର। ତାପରେ ଆସିକି ଦେଖେଇଲୁ ଆମେ PK Das.
ସତ୍ୟସାଇ ହସ୍ପିଟାଲ ଯେଉଁ PK
hospital PK Das ଦେଖେଇକି ସେ ସେଠୁ କହିଲେ ଆମକୁ ବେଙ୍ଗଲୋର ସେଠି ଯିବାକୁ ପଡ଼ିବ। ସେଠି ଯାଇ ଅପରେସନ୍ ହେଇ 2012ରେ ଆସିଥିଲୁ। ହଁ, ଫ୍ରି ଅଫ୍ କଷ୍ଟ।
ପଇସା ଖର୍ଚ୍ଚ ହେଇଥିଲା?
ନା, ନାଇଁ, ତାଙ୍କ ଭିତରେ ଆମର ଯିବା ଆସିବା ଖର୍ଚ୍ଚ ତ ଆମେ କରିଥିଲୁ, ଆଉ ତାଙ୍କ ଭିତରେ ଆଡ଼ମିଟ୍ ହେଲା ଟଙ୍କାଟା ଖର୍ଚ୍ଚ ନାହିଁ।
ସନ୍ତୁଷ୍ଟ ଅଛନ୍ତି ଆପଣ ସେଠି?
ନାଇଁ, ସବୁ ଭଲ।
ସବୁ ଭଲ ଅଛି ଏବେ?
ହଁ, ଏବେ ବି ଭଲ, ଏବେ ବି ମେଡ଼ିସିନ ଚାଲୁ ରହିଛି।
ଆପଣ ଦେହ ଏବେ ସୁସ୍ଥ ଅଛି?
ହଁ, ପୁରା ଭଲ ଅଛି।
ଆମକୁ କହିଲେ ଯେ ତୁମେ କ'ଣ ସେଠି ଗଲେ ଭଲ ହେଇଯିବ? ମୁଁ କହିଲି ହଁ। ନା ଡରିବନି? ମୁଁ କହିଲି ନା ନା, ସେଠି ସେ ସୁପ୍ରିମ୍ ପାୱାର ଅଛନ୍ତି, ଆମେ ଜମା ଡରିବାର ନାହିଁ ସେଠି। ତାପରେ ମୁଁ ଯାଇଥିଲି ସେଠି 13 ଅଗଷ୍ଟ 19ରେ ଆଡ଼ମିସନ୍ ହେଇଥିଲି। ପ୍ରୋସେସିଂ ଚାଲିଥିଲା ତା ପୂର୍ବରୁ ଯାଇ ପହଞ୍ଚିକିନା ତାପରେ 19ରେ ଆଡ଼ମିସନ୍ ହେଇଥିଲି। ଆଡ଼ମିସନ୍ ଦିନ ରାତିରେ ମୁଁ ଶୋଇଛି, ମୋତେ ଡର ଲାଗିଲା ପ୍ରବଳ। ମୁଁ ଆଖି ଖୋଲିଦେଲି ବି ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ ମିରାକଲ୍ ଯେ ମୋ ଆଖି ଆଗରେ ଯେମିତି ଠାକୁର ଠିଆ ହେଇ କହୁଛନ୍ତି, ଲେଖା ହେଇଛି ସେଠି ଯେ "No fear, I am here." ସେଇଠି ମୁଁ ଆମର ଡର ଛାଡ଼ି ଯାଇଥିଲା ମୋର। ତାପରେ ମୁଁ ଭଲ ହେଇଯାଇଥିଲି। ଭଲ ହେଲା ପରେ
ଆପଣ କ'ଣ ସେଠି ଅପରେସନ୍ ହେଇଥିଲା?
ନା, ମୋର ବେଲୁନିଂ ହେଇଥିଲା। କିଛି ପଇସା ଖର୍ଚ୍ଚ ହେଇନି। ତ ଯେଉଁଠି ଭଗବାନ ଅଛନ୍ତି ସେଠି ପଇସାର କ'ଣ ଆବଶ୍ୟକତା ଅଛି?
ଏବେ ଆପଣ କେମିତି ଅଛନ୍ତି?
ଏବେ ବହୁତ ଭଲ ଅଛି, କିନ୍ତୁ ଟିକେ ଭାଲ୍ଭର ପ୍ରୋବ୍ଲେମ୍ ପୁଣି ଆସିଗଲାଣି। ମୁଁ ଏବେ ସବୁବେଳେ ଡକ୍ଟରଙ୍କ ଟ୍ରିଟମେଣ୍ଟରେ ରହୁଛି। କିନ୍ତୁ ତାପରେ ପୁଣି ଯାଇଥିଲି ମାର୍ଚ୍ଚରେ।
ଆଜ୍ଞା, ମାର୍ଚ୍ଚରେ ଯାଇଥିଲି, ମୋର ଅପରେସନ୍ ହେବାର ଥିଲା କଟକରେ। କିନ୍ତୁ ମୋ ପୁଅ ଯେତେବେଳେ ସେଠି ଗୋଟେ ଡକ୍ଟର ଅଛି, ତାକୁ ଅନ୍ୟମାନେ କହିଲେ, ନା ତୁମେ ସେଠି ଅପରେସନ୍ ହେଇଛ, ଏଠି କରନି, ସେଠି ଯେଉଁଠି ଠାକୁରଙ୍କର ଆଶ୍ରୟ ନେଇଛ, ଏଠି ପୁଣି କାହିଁ ଅପରେସନ୍ କରିବାକୁ ଚାହୁଁଛ? ତାପରେ ମୁଁ ବହୁତ ସନ୍ତୁଷ୍ଟ ଅଛି। ଆଉ ମୁଁ ଚାହୁଁଛି, ଏ ଅନୁଷ୍ଠାନ ମୋତେ ବହୁତ ସାହାଯ୍ୟ କରିଛି, ଆଉ ଏଠିକି ସମସ୍ତେ ଆସି ଯୋଗାଯୋଗ କରି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲ ହେବା ଦରକାର। ଜୟ ଜଗନ୍ନାଥ, ଜୟ ସାଇରାମ।
ଏଇଟା ଆମେ ସତ୍ୟସାଇ ବାବାଙ୍କର ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ, ଯେଉଁଠି ଆମେ ପେସେଣ୍ଟସ୍କୁ, ଯେଉଁ ଫଲୋ ପେସେଣ୍ଟସ୍କୁ ଦେଖିକିରି ତାଙ୍କର କ'ଣ ମେଡ଼ିସିନ, କ'ଣ କ'ଣ ସବୁ ଚାଲିବ, ଆଉ କ'ଣଟା ଆମେ ନେକ୍ସଟ କ'ଣ ମ୍ୟାନେଜମେଣ୍ଟ, ସେଇଟା ଆମେ ମୋଷ୍ଟଲି ଏଇଠି ଆମେ ଡିସାଇଡ଼୍ କରୁଛୁ। ଆଉ ତାଙ୍କୁ ଏଇଠି ଯାହା ଦେବା ସେ ଟ୍ରିଟମେଣ୍ଟ ଦେଉଛୁ, ନହେଲେ ଆମେ ଡାକୁଛୁ ଆମର ସାଇ ଜର୍ଣ୍ଣି ଯେଉଁଠି ଅଛି ଭୁବନେଶ୍ୱରରେ, ସେଇଠି ଆମେ ତାଙ୍କୁ ଡାକିକିରି ଫର୍ଦର ଟ୍ରିଟମେଣ୍ଟ କ'ଣ ହେବ, ମ୍ୟାନେଜମେଣ୍ଟ କ'ଣ ହେବ, ତା ବିଷୟରେ ଆମେ ଟିକେ ତାଙ୍କୁ ସୂଚନା ଦେଉଛୁ। ଅବିକା ଯାଏଁ ତ ଆମର ରେଜିଷ୍ଟର ହେଇଛନ୍ତି ଆରାଉଣ୍ଡ 60% ରେଜିଷ୍ଟର ହେଇଛନ୍ତି। ଆମେ ଅବି ଆରାଉଣ୍ଡ 40 ଖଣ୍ଡେ ଦେଖି ସାରିଲୁଣୁ। ମୁଁ ଅଛନ୍ତି ଆମ ସାଙ୍ଗରେ, ଆଉ ସାର୍ ବି ଅଛନ୍ତି, ଦୁଇ ଜଣ ସାର୍। ଆମେ ଦେଖିଛୁ ମିଶି ଯାଉ ଆରାଉଣ୍ଡ 40-45% ଦେଖି ସାରିଲୁଣୁ ଏବେ ଯାଏଁ।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।